ଜୟ ଜଗନ୍ନାଥ, ନମସ୍କାର। ଶାସ୍ତ୍ର ହେଉଛି ଆମ ଜୀବନର ଆଧାର। ଶାସ୍ତ୍ର ପଢ଼ିବା, ଶାସ୍ତ୍ର ଶୁଣିବା, ଶାସ୍ତ୍ର ଆଲୋଚନା କରିବା, ଆମେ ପ୍ରତ୍ୟେକ ଭାରତୀୟ ପ୍ରାୟ ସେଥିରେ ରୁଚି ରଖିଥାଏ। ଶାସ୍ତ୍ର ପୁରାଣ ପଢ଼ୁ ପଢ଼ୁ, ଶୁଣୁ ଶୁଣୁ, ବୁଝୁ ବୁଝୁ ଆମେ ବେଳେବେଳେ ଅସୁବିଧାରେ ପଡ଼େ। ଯେଉଁ ଅସୁବିଧା ଆମର ସାମାଜିକ ଚଳଣି ଅନୁସାରେ, ଆମ ବିଚାରଧାରା ଅନୁସାରେ ଆମେ ନିଜେ ନିଜେ ପାଏ, ଅସୁବିଧା ଦ୍ୱନ୍ଦ୍ୱ ଉପୁଜାଏ। ସେଇ ଦ୍ୱନ୍ଦ୍ୱକୁ ଆମେ ସମାଧାନ କରିବା ପାଇଁ ପ୍ରସ୍ତୁତ କରିଛୁ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଆସନ୍ତୁ, ଆଜିର ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। କାର୍ଯ୍ୟକ୍ରମରେ ଏମିତି ଏକ ବିଷୟବସ୍ତୁ ମହାଭାରତ ପୃଷ୍ଠାରୁ ଆମେ ଆଣିଛୁ, ନିଶ୍ଚିତ ରୂପରେ ତାହା ଆପଣମାନଙ୍କର ଚିତ୍ତ ଆକର୍ଷଣ କରିବ। କର୍ଣ୍ଣ। କର୍ଣ୍ଣ ଏଭଳି ଏକ ଉଜ୍ଜ୍ୱଳ ଚରିତ୍ର, ଯାହାଙ୍କର ରୂପ, ତେଜ, ଓଜ, କାନ୍ତି ଏସବୁକୁ ଦର୍ଶନ କଲେ ମହାଭାରତରେ କର୍ଣ୍ଣଙ୍କ ପ୍ରତି ଆମ ମନରେ ସମବେଦନା ଆସେ। କର୍ଣ୍ଣ ତ ଜନ୍ମ ହେଲେ, ପିତୃ ପରିଚୟ, ମାତୃ ପରିଚୟ, ବଂଶ ପରିଚୟ କିଛି ପାଇଲେନି। କର୍ଣ୍ଣ ବଞ୍ଚିଲେ ଜୀବନରେ ଜଣେ ଯୋଦ୍ଧା ହୋଇ ମଧ୍ୟ ଯୋଦ୍ଧାର ପରିଚୟ ପାଇଲେନି। ଯେଉଁ ଗୁରୁଙ୍କ ପାଖରୁ ସେ ବିଦ୍ୟା ଗ୍ରହଣ କଲେ, ଅସ୍ତ୍ରଶସ୍ତ୍ର ବିଦ୍ୟା, ସେଇ ଗୁରୁ ତାଙ୍କ ଉପରେ କ୍ରୋଧ ସ୍ଥାପନ କଲେ, କ୍ରୋଧାନ୍ୱିତ ହେଲେ, ଅଭିଶାପ ତାଙ୍କୁ ଦେଲେ। ତେଣୁ ଆଜି ବିଷୟବସ୍ତୁକୁ ଆସନ୍ତୁ ଏମିତି ସଜେଇବା, ଅଭିଶପ୍ତ କର୍ଣ୍ଣ। ସାରା ଜୀବନ ତାଙ୍କର ଅଭିଶାପ। ପାଠ ପଢ଼ିଲେ ଗୁରୁ ଦେଲେ ଅଭିଶାପ। ଜୀବନର ପ୍ରକୃତ ଆଉ ପ୍ରକୃଷ୍ଟ ସମୟରେ ତାଙ୍କର ଏ ବିଦ୍ୟା କୌଣସି କାର୍ଯ୍ୟରେ ଆସିବ ନାହିଁ। ଏଭଳି ଏକ ଅଭିଶାପକୁ ମୁଣ୍ଡେଇ ଜୀବନ ବଞ୍ଚିବା କ'ଣ ସହଜ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମମାନଙ୍କ ଗହଣକୁ ବାଗ୍ମୀ ପ୍ରବାଚକ ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। କର୍ଣ୍ଣ କ'ଣ ଅଭିଶପ୍ତ?
ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ସମସ୍ତେ ଜାଣିଛେ କର୍ଣ୍ଣ ହେଉଛନ୍ତି ଅଭିଶପ୍ତ। କିନ୍ତୁ ବାସ୍ତବରେ କର୍ଣ୍ଣ ଅଭିଶପ୍ତ ଏ କଥା ମୋ ମନକୁ ଆସେ ନା। କର୍ଣ୍ଣ କିଏ କେମିତି ଜନ୍ମ ହେଲା, ସେଥିପାଇଁ ସେ ସନ୍ତାନ ନିଜେ ଦାୟୀ ନୁହଁ। ମହାରାଣୀ କୁନ୍ତି ତାଙ୍କର ଯେତେବେଳେ କୁମାରୀ ଅବସ୍ଥା ହୋଇଥିଲା, ସେ ସମୟରେ ସେ ଦୁର୍ବାସାଙ୍କ ପ୍ରଦତ୍ତ ମାଳା ସାହାଯ୍ୟରେ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କରି ଏକ ସନ୍ତାନର ଜନନୀ ହୋଇଥିଲେ। ଯେଉଁ ସନ୍ତାନ ହେଉଛି ଅବୈଧ ସନ୍ତାନ, ସେ ଅବୈଧ ସନ୍ତାନକୁ ସମାଜ ଗ୍ରହଣ କରିବ ନାହିଁ, କୁନ୍ତୀଙ୍କୁ ବ୍ୟଭିଚାରିଣୀ ବୋଲି ଆଖ୍ୟା ଦିଆଯିବ। ସେ ପୁନର୍ବାର ଆଉ କେଉଁଠି ବିବାହ କରିପାରିବେ ନାହିଁ। ତେଣୁ ତାଙ୍କ ମନରେ ଦୁଃଖ ଆସିଲା। ସେ ଚିନ୍ତା କଲେ, ବର୍ତ୍ତମାନ ସମାଜର ସ୍ଥିତି ପରିସ୍ଥିତିକି ନେଇ ଏବଂ ମୋର ଏ ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏ ସନ୍ତାନକୁ ମୋତେ ଭସେଇ ଦେବାକୁ ପଡ଼ିବ। ଆଜିକାଲି ସଭ୍ୟତାରେ ଅବୈଧ ସନ୍ତାନ ଯଦି ଜନ୍ମ ହେଉଛନ୍ତି, ତାଙ୍କୁ ବିନାଶ କରିଦିଆଯାଉଛି। କିନ୍ତୁ ନାରୀ ହୃଦୟ, ମାତୃ ହୃଦୟ ତାଙ୍କର କାନ୍ଦି ଉଠିଲା, ମୋ ପିଲାଟା ଯେଉଁଠି ଥାଉ ଭଲରେ ଥାଉ। ତେଣୁ ଗୋଟେ ସୁନ୍ଦର ମଞ୍ଜୁଷା ଭିତରେ ପିଲାଟି ଜୀବିତ ରହିଲା ଭଳି ସେ ନଦୀରେ ତାକୁ ଭସେଇ ଦେଲେ। ତାଙ୍କୁ ପାଇଲେ ସାରଥୀ ଅଧିରଥ, ତାଙ୍କର ସ୍ତ୍ରୀ ହେଉଛନ୍ତି ରାଧା। ସେମାନଙ୍କର ସନ୍ତାନ ସନ୍ତତି ନଥିଲା। ତାଙ୍କ ପାଖରେ ଯେତେବେଳେ କର୍ଣ୍ଣ ପଡ଼ିଗଲେ, ସେତେବେଳେ ସେ ତାକୁ ପାଳନ କଲେ। କିନ୍ତୁ ସେତେବେଳେ ତ ପିଲାର ନାମକରଣ କିଛି ଦିଆଯାଇନଥିଲା। ତେଣୁ କର୍ଣ୍ଣ ନାଁ କୁଆଡ଼ୁ ଆସିଲା?
ନାମକରଣ କଥା ଆପଣ କହୁଛନ୍ତି, ଏଇଠି ଆପଣଙ୍କ କଥାକୁ ଉଦ୍ଧାର କରି ମୁଁ ଖାଲି କହୁଛି। କହିଲେ ଛୁଆଟିଏ ଜନ୍ମ ହେବ, ଯେଉଁ ମା ତାକୁ ଜନ୍ମ କଲା ସେ ତାକୁ ପାଖରେ ରଖିପାରିଲାନି, ତାର ଯିଏ ପିତା ସେ ତାର ପିତୃ ପରିଚୟ ପାଇଲାନି। ସେ ରାଜ୍ୟରେ ବା ପାଖ ରାଜ୍ୟରେ ଯିଏ ଜଣେ ସାରଥୀ ଅଶ୍ୱପାଳକ, ତାଙ୍କ ଦ୍ୱାରା ସେ ଲାଳନ ପାଳନ ହେବ। ପିତୃ ପରିଚୟ ନାମକରଣ ଆମେ ପଛରେ ଆସିବା। ଏତିକିରୁ କ'ଣ ଲାଗୁନି ଯେ କର୍ଣ୍ଣଙ୍କର ଜନ୍ମ ହେବା ଠାରୁ ହିଁ ଅଭିଶାପ ଯେମିତି ତାଙ୍କ ସହିତ ଯୋଡ଼ି ହେଇଗଲା?
କର୍ଣ୍ଣ ଏଭଳି ଗୋଟେ ଦୟନୀୟ ଅବସ୍ଥାରେ ଜନ୍ମଗ୍ରହଣ କରିବା ବା ସମାଜକୁ ଆସିବା, ଏହା ହେଉଛି ଅବୈଧାନିକ। ଯେଉଁଟା ଅବୈଧାନିକ ତାକୁ ଅନ୍ୟ ଭାଷାରେ ଆପଣ ଅଭିଶପ୍ତ ବୋଲି କହନ୍ତି। ତାକୁ ଗ୍ରହଣ କରିବାଟା ସ୍ୱାଭାବିକ କଥା।
ଏହା ସହଜ।
କିନ୍ତୁ ଏଇଟା ହେଉଛି ବିଧିର ବିଧାନ। କର୍ଣ୍ଣ ଜନ୍ମ ହେଲେ ସୂର୍ଯ୍ୟଙ୍କ ସହିତ ପ୍ରୀତି କଲେ, ପ୍ରୀତି ଇଚ୍ଛାରେ ସେ ଡାକି ନଥିଲେ, କେବଳ ଦୁର୍ବାସାଙ୍କ ପ୍ରଦତ୍ତ ମାଳ ତାକୁ ପରୀକ୍ଷା କରିବା, ଏହା ଥିଲା କୁନ୍ତୀଙ୍କର ଲକ୍ଷ୍ୟ। ସେ ହଉ ହଉ ଗୋଟେ ପିଲା ହେଇଗଲା, ସେ ପିଲାକୁ କ'ଣ ସେ ରଖିପାରିଥାନ୍ତେ କି? ତଥାପି ସେ ପିଲା ପ୍ରତି ତାଙ୍କର ଆଶୀର୍ବାଦ ଥିଲା। ପିଲାଟିକୁ ନ ମାରି ସେ ତାକୁ ଭସେଇ ଦେଲେ। କାନ କୁହା କଥାରୁ ଇଏ ପିଲାଟା ପାଇଥିବା ହେତୁ ସେ ପିଲାଟିର ନାମକରଣ ରଖିଲେ କର୍ଣ୍ଣ। କର୍ଣ୍ଣ ବଢ଼ି ଚାଲିଲା। କାଇଁଚ ମାଟିରେ ପଡ଼ିଲେ ତା ଜ୍ୟୋତି କେବେ ହେଲେ ମିଳେଇ ଯାଏନି। ସୂର୍ଯ୍ୟଙ୍କ ପୁଅ, କୁନ୍ତୀଙ୍କର ହେଉଛି ସୁତ, ସେ ଯେଉଁଠି ଥାଉ ସେଠି ତା ବୀରତ୍ୱ ସେ ନିଶ୍ଚୟ ପ୍ରଦର୍ଶନ କରିବ।
ଯେଡ଼େ ବଡ଼ ପାଟିରେ କହିଲେ ବି ଯେ ସେ ସୂର୍ଯ୍ୟଙ୍କ ପୁଅ, ସେ କୁନ୍ତୀଙ୍କ ପୁଅ, ତାଙ୍କର ତେଜ ଅଛି, ଯେଡ଼େ ବଡ଼ ପାଟିରେ କହିଲେ ବି ସେ ପରିଚୟଟା ତାଙ୍କ ପାଖରେ ନାହିଁ ଯେ। ସେ ପରିଚୟଟା ତାଙ୍କ ପାଖରେ ନାହିଁ। ସେ କୋଉ ପରିଚୟ ଅଛି? ସେ ପରିଚୟ ଅଛି ଜଣେ ସାରଥୀର ପୁଅ, ଯେ ତାକୁ ପାଇଛି। ମାନେ ଔରସଜାତ ସନ୍ତାନ ହେଇଥିଲେ ବି ଆହୁରି ଗର୍ବ ଥାନ୍ତା। ଇଏ ସାରଥୀର ପୁଅ, ଇଏ ନଈରେ ପାଣିରେ ଭାସି ଯାଉଥିଲା, ତାକୁ ପାଇଛି। ଇଏ ସମାଜ ଭିତରେ ଗୋଟେ ଉପେକ୍ଷା ଭାବକୁ ଜନ୍ମରୁ କଳଙ୍କ ଟୀକା ରୂପରେ ନିଜ ମୁଣ୍ଡରେ ରଖିକିରି କର୍ଣ୍ଣ ବଢୁଛନ୍ତି। ତାଙ୍କ ତେଜ ଥାଇପାରେ, ବଳ ଥାଇପାରେ, କିନ୍ତୁ ତାଙ୍କର ଏ କଳଙ୍କ ଟୀକା କ'ଣ ପଳେଇଛି? ସେଇ କଷ୍ଟ କ'ଣ ତାଙ୍କର ପଳେଇଛି?
ସେ କଷ୍ଟ ସେ ପର୍ଯ୍ୟନ୍ତ ତାଙ୍କର ଥିଲା, କାରଣ ସେଟା ହେଉଛି ପୂର୍ବ ଜନ୍ମର ପ୍ରାରବ୍ଧ ଗୋଟା ଅଛି। ଯାହାକୁ ଯାହା ଭୋଗ କରିବାର ଥିବ ସେ ନିଶ୍ଚିତ ଭୋଗ କରିବ। ଗୋଟିଏ ପିଲା ସେ ଜନ୍ମ ହେଲା, ଜନ୍ମରୁ ସେ ଅନ୍ଧ ହେଇଛି, ସେଟା କ'ଣ ସେ ଅଭିଶପ୍ତ? ଆମେ ଚିନ୍ତା କରିବା, କାହା ସକାଶେ ହେଲା? ପିତାମାତାଙ୍କର କର୍ମରୁ ପିଲାଟାର ସୁଖୀ ହୁଏ କିମ୍ବା ଦୁଃଖୀ ହୁଏ। କାରଣ ମାର ହେଉଛି ଅପକର୍ମ। ଅବିବାହିତ ଅବସ୍ଥାରେ ସେ ସୂର୍ଯ୍ୟଙ୍କ ସହିତ ପ୍ରୀତି କରିଥିବା ହେତୁ ଏ ପିଲାଟି ଜନ୍ମ ହେଇଛି। ତେଣୁ ଏଇଟା ହେଉଛି ମାର କର୍ମ,
କିନ୍ତୁ ତା ଫଳାଫଳ କର୍ଣ୍ଣକୁ ଭୋଗିବାକୁ
ତାକୁ ଭୋଗ କରିବାକୁ ପଡ଼ିବ। ପିଲାମାନଙ୍କର କର୍ମ, ବାପା ଯଦି 50,000 ରଖିଛନ୍ତି, ସେ ମଲା ପରେ ପୁଅ ତାକୁ ଭୋଗ କରିବ। ଯଦି ପାପ କିଛି ରଖିଥିବେ ତାକୁ ଭୋଗ କରିବ, ପୁଣ୍ୟ କିଛି ରଖିଥିଲେ ମଧ୍ୟ ତାକୁ ଭୋଗ କରିବ। ଏଇଟା ହେଉଛି ସ୍ୱାଭାବିକ କଥା, ସଂସାରର ନିୟମ। ସେ ନିୟମରେ ବଶବର୍ତ୍ତୀ ହେଇ କର୍ଣ୍ଣ ଚଳିବା ପାଇଁ ବାଧ୍ୟ। ସେ ଚଳିଲେ ବି ସୁଦ୍ଧା କିନ୍ତୁ ସେ ନିଜର ତେଜ ପରିପ୍ରକାଶ କରିଛନ୍ତି। ପିଲାବେଳୁ ସେ ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ଆସିଛି, ଧନୁର୍ବିଦ୍ୟାରେ ନିପୁଣ ହେବା ପାଇଁ। ତାପରେ ସେ କର୍ଣ୍ଣ ଗଲେ କେଉଁଠିକି? କୌରବ ଆଉ ପାଣ୍ଡବ ଯେଉଁଠି ବିଦ୍ୟା ଶିକ୍ଷା କରୁଥିଲେ, ତାର ପରମ୍ପରା ରାଜବଂଶୀୟ ପିଲାମାନେ ଯେଉଁଠି ବିଦ୍ୟା ଶିକ୍ଷା କରିବେ ସେଠି ସୁତପୁତ୍ର କେବେ ହେଲେ ବିଦ୍ୟା ଶିକ୍ଷା କରିପାରିବ ନାହିଁ। ତେଣୁ ସେଥିରୁ ତାଙ୍କୁ ବଞ୍ଚିତ କରାଗଲା।
ତ ଏଇଠି ଆପଣ ପ୍ରମାଣ ପାଇଲେ ତ?
ଆଜ୍ଞା।
ଆପଣ ନିଜ କଥାରେ ନିଜେ ପ୍ରମାଣ ପାଇଲେ ଯେ ସମାଜରେ କେତେ ତଳ ସ୍ତରରେ କର୍ଣ୍ଣ ଥିଲେ। ସାମାଜିକ ଶ୍ରେଣୀ ବିନ୍ୟାସ ଅନୁସାରେ ଯିଏ ଜଣେ ରାଜପୁତ୍ର ପ୍ରକୃତରେ, ଜଣେ କ୍ଷତ୍ରିୟ ପ୍ରକୃତରେ ଉଚ୍ଚ ବର୍ଗରେ ରହିବା କଥା, ଉଚ୍ଚ ମର୍ଯ୍ୟାଦା ପାଇବା କଥା, ତାଙ୍କୁ ଶିକ୍ଷାରୁ ମଧ୍ୟ ବଞ୍ଚିତ କରିଦିଆଗଲା। ତେଣୁ ଏହା ହିଁ ତାଙ୍କର ଜୀବନର ଅଭିଶାପ ତାଙ୍କ ସହିତ ଯୋଡ଼ି ହେଇ ହେଇ ଚାଲିଛି। ଆଗକୁ ଆପଣ କ'ଣ ବିଚାର ଦେବେ?
ପୂର୍ବ ଜନ୍ମର ବା ଜନ୍ମ ସକାଶେ ସେ ଯେଉଁ ଅଭିଶପ୍ତ, ମାଙ୍କର କର୍ମର ଦୋଷରୁ ସେ କଥାକୁ ଯେ କେହି ସ୍ୱୀକାର କରିବେ। ଯେହେତୁ ମାର ଆଉ ବାପାଙ୍କର ଏ ଚୋରା ପ୍ରୀତିର ସନ୍ତାନ ହେଲେ, ସମାଜ ତାଙ୍କୁ ଗ୍ରହଣ କଲା ନାହିଁ, ସେଥିପାଇଁ।
ମୋ କହିବା କଥା, ତାଙ୍କର ଦୋଷ କ'ଣ?
ଆଜ୍ଞା, ନା, କର୍ଣ୍ଣଙ୍କର କିଛି ଦୋଷ ନାହିଁ, ତଥାପି ତାଙ୍କର ଶିକ୍ଷା ପ୍ରତି ଆଗ୍ରହ ରହିଛି। ଶିକ୍ଷା କରିବାକୁ ଗଲେ, ଶିକ୍ଷା ଦେବା ପାଇଁ ଦ୍ରୋଣ ତାଙ୍କର ଯଦି ଇଚ୍ଛା ଥାଏ, କିନ୍ତୁ ରାଜ ପରିବାରର ସେ ହେଉଛନ୍ତି ଗୁରୁ, ତାଙ୍କର ବିନା ଅନୁମତିରେ କେବେ ହେଲେ ସେ ସେଠି ଶିକ୍ଷା କରିପାରିବେନି। ଗୋଟେ ଟ୍ୟୁଟୋରିଆଲ ସ୍କୁଲ ହେଇଛି, କ୍ଲାସ୍ ହେଉଛି, କିଏ ଗୋଟେ ସ୍କୁଲ କରିଛନ୍ତି, ତାର ମାଲିକ ହେଉଛନ୍ତି ଜଣେ, ସେ ମାଲିକ ତାଙ୍କୁ ଆଡ଼ମିସନ୍ କରିବେ। ସେଠି ଯିଏ ସାର୍ ଅଛନ୍ତି ତାଙ୍କୁ ସେ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଦ୍ରୋଣ ଗୁରୁ ହେଉଛନ୍ତି ଠିକ୍ ସେଇଭଳିଆ ଶିକ୍ଷକ। ତାଙ୍କୁ ଯଦି ଆଡ଼ମିସନ୍ କରିଥାନ୍ତେ କର୍ଣ୍ଣଙ୍କୁ, ତାହେଲେ ଭୀଷ୍ମ କରିଥାନ୍ତେ କିମ୍ବା ଧୃତରାଷ୍ଟ୍ର କରିଥାନ୍ତେ। କିନ୍ତୁ ଦ୍ରୋଣ ଗୁରୁଙ୍କର ସେ କାପାସିଟି ନଥିଲା। ତେଣୁ ସେ ସେଠୁ ହତାଶ ହେଇ ଚାଲି ଆଇଲେ। ଚିନ୍ତା କଲେ କେଉଁଠି ବିଦ୍ୟା ଅର୍ଜନ କରିବି, ଚାଲିଲେ ପରଶୁରାମଙ୍କ ପାଖକୁ। ପରଶୁରାମଙ୍କ ପାଖରେ ସେ ବିଦ୍ୟା ଅଧ୍ୟୟନ କଲେ।
ଏଇ ପରଶୁରାମଙ୍କ ପାଖରେ ବିଦ୍ୟା ଅର୍ଜନ କଲେ ଯେତେବେଳେ ଆମେ ଶୁଣୁଛେ, ଆମେ ବି ଶୁଣିଛେ, ବିଭିନ୍ନ ପ୍ରବାଚକ ଶାସ୍ତ୍ର ଆଲୋଚକ କହନ୍ତି, କାଳେ ତାଙ୍କ ଗୁରୁଙ୍କ ପାଖରେ ବିଦ୍ୟା ଶିକ୍ଷା କରିବା ସମୟରେ ତାଙ୍କୁ ଗୋଟେ ପ୍ରଚଣ୍ଡ ଅଭିଶାପ ମିଳିଲା।
ଦିନକର କଥା, ଗୁରୁ ଶୟନ କରିଛନ୍ତି, ଶିଷ୍ୟ କର୍ଣ୍ଣ ଜାନୁ ଉପରେ ମୁଣ୍ଡ ରଖିଛନ୍ତି, ଗୁରୁ ଗାଢ଼ ନିଦ୍ରାରେ ନିମଜ୍ଜି ଯାଇଛନ୍ତି। ଏ ସମୟରେ ଗୋଟେ ଅଳର୍କ କୀଟ ଆସି କର୍ଣ୍ଣଙ୍କର ଜାନୁକୁ ଦଂଶନ କଲା। ଖୁବ୍ କଷ୍ଟ ହେଉଛି, ଯନ୍ତ୍ରଣା ପାଉଛନ୍ତି, ଧାର ଧାର ରକ୍ତ ବାହାରି ଆସିଲାଣି, କିନ୍ତୁ କାଳେ ଗୁରୁଙ୍କ ନିଦ୍ରା ଭଗ୍ନ ହେବ, ସେଥିପାଇଁ କର୍ଣ୍ଣ ତାକୁ ସହିଯାଉଛନ୍ତି। ତାପରେ କିଛି ସମୟ ବିତି ଯାଇଛି। ରକ୍ତଟା ହେଉଛି ଉଷୁମ। ସେ ଉଷୁମ ରକ୍ତ ଯେତେବେଳେ ପରଶୁରାମଙ୍କ ଦେହରେ ବାଜିଲା, କ'ଣ ହେଲା? ଗୋଟେ ଉଷୁମ ରକ୍ତ କ'ଣ? ତେଣୁ ସେ ବିଚଳିତ ହେଇ ଉଠିଲେ। କିଏ କଲା? ଏଠି କର୍ଣ୍ଣ ବସିଛି, ସିଏ କ'ଣ ମୋତେ କିଛି ଦଂଶନ କଲା କି, କିଛି ଆଘାତ କରିଛି କି? ତେଣୁ ସେ କହିଲେ, ଆରେ ତୁମର ଶିଷ୍ୟ ହେଇ ଏଠୁ କ'ଣ କରିଥିଲା ରକ୍ତ ବର୍ତ୍ତମାନ ତୁ କ'ଣ କରୁନା ମୋଠୁ ଝରେଇ ଦେଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ପଠିତ ବିଦ୍ୟା ନିଷ୍ଫଳ ହେଇଯିବ, ତୋର ଠିକ୍ ସମୟରେ ଠିକ୍ ବାଣ ମନେ ପଡ଼ିବ ନାହିଁ।
କିନ୍ତୁ କଥାଟା ତ ସାର୍ ଗୋଟେ ଭିନ୍ନ ଚିତ୍ର ଆମ ଆଗରେ ପ୍ରଦର୍ଶନ କରୁଛି। ଗୁରୁଙ୍କୁ ଗାଢ଼ ନିଦ୍ରା ଦେବା ପାଇଁ, ଗୁରୁଙ୍କୁ ଠିକ୍ ସେବା ଦେବା ପାଇଁ, ଗୁରୁଙ୍କ ନିଦ୍ରାରେ ବ୍ୟାଘାତ ନ ହଉ, ଏ ପ୍ରକାର ମନୋଭାବ ଯେଉଁ ଶିଷ୍ୟ ମନରେ ଅଛି, ନିଜକୁ ପଛେ ଟିକେ କଷ୍ଟ ହଉ ମୁଁ ସହିଯିବି, ମୋ ଗୁରୁ ସୁଖରେ ଟିକେ ଶୁଅନ୍ତୁ, ଏ ପ୍ରକାରର ଭାବନା ଯେଉଁ ଶିଷ୍ୟ ମନରେ ଅଛି, ଏ ଶିଷ୍ୟ ପ୍ରତି ଗୁରୁ ଗଦଗଦ ଚିତ୍ତ ହେଇକିରି କଲ୍ୟାଣ ଢାଳି ଦେବା କଥା। କିନ୍ତୁ ଇଏ ଓଲଟା ଫଳ ପାଇଲେ।
ଠିକ୍ କଥାଟି କହିଛନ୍ତି। ଗୁରୁ ତାଙ୍କୁ ଆଗ୍ରହ ସହକାରେ ଧନ୍ୟବାଦ ଦେବା କଥା, ତାଙ୍କୁ ଆଶୀର୍ବାଦ ଦେବା କଥା, କିନ୍ତୁ ପୁରାଣ କହିଲା ଅଭିଶାପ ସେ ପାଇଛନ୍ତି।
ଇଏ ତ ବିଚିତ୍ର କଥା। ତେଣୁ ଆମେ ବିଚାର କରୁଛୁ କର୍ଣ୍ଣ ଅଭିଶପ୍ତ, କର୍ଣ୍ଣ ଅଭିଶପ୍ତ, କର୍ଣ୍ଣ ଅଭିଶପ୍ତ, କର୍ଣ୍ଣ ସତରେ ଅଭିଶପ୍ତ କି ନାହିଁ?
ଅଭିଶପ୍ତ।
ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ମହାଭାରତର ସେଇ ପ୍ରସିଦ୍ଧ ଚରିତ କର୍ଣ୍ଣଙ୍କ ସମ୍ପର୍କରେ। ଆଉ ବିଚାରଧାରା ଥିଲା କର୍ଣ୍ଣ ଅଭିଶପ୍ତ, ଜନ୍ମରୁ ଅଭିଶପ୍ତ, ସାରା ଜୀବନ ଅଭିଶପ୍ତ, ଚଳଣିରେ ଶିକ୍ଷା ଗ୍ରହଣରେ ବି ଅଭିଶପ୍ତ। ଅଭିଶାପ ଦେଲେ ଗୁରୁ ପରଶୁରାମ। ଯେଉଁଠି କଲ୍ୟାଣ ବାଢ଼ିଦେବା କଥା, ଗଦଗଦ ଚିତ୍ତ ହୋଇ ଶିଷ୍ୟ ଉପରେ ଖୁସି ହେଇଯିବା କଥା, ସେଇଠି ଗୁରୁ କୋପ କଲେ ଆଉ ଅଭିଶାପ ଦେଲେ। ପୁଣି ଅଭିଶାପ ଦେଲେ ତ ଦେଲେ, ଏତେ ପରିଶ୍ରମ କରି କର୍ଣ୍ଣ ଯେଉଁ ବିଦ୍ୟା ଅର୍ଜନ କରିଥିଲେ, କହିଲେ ତୁ ସେଇ ବିଦ୍ୟା ଟିକକ ଆବଶ୍ୟକ ବେଳେ ଭୁଲିଯିବୁ, ୟାଠାରୁ ବଳି ବଡ଼ ଅଭିଶାପ ଆଉ କ'ଣ ହେଇପାରେ? ପଚାରିବା ସମାଲୋଚକ ମହାଶୟଙ୍କୁ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଯେଉଁ ଶିଷ୍ୟ ନିଜ ଦେହରୁ ରୁଧିର ନିଗାଡ଼ି ଗୁରୁଙ୍କର ଏ ନିଷ୍ଠାପର ସେବା କରିଥିଲା, ସେ କ'ଣ ଅଭିଶାପ ପାଇବା ପାଇଁ ଯୋଗ୍ୟ କି?
କେବେ ନୁହେଁ।
ପୁନଶ୍ଚ ଆମେ ଚିନ୍ତା କରିବା, ପରଶୁରାମ ପରଶୁରାମ ଥିଲେ, କିନ୍ତୁ ଯେତେବେଳେ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ତାଙ୍କର କଳା ହରଣ କରିନେଲେ ଏବଂ ପରଶୁରାମ ସେତେବେଳେ ହାତ ଯୋଡ଼ି କହିଲେ, ପ୍ରଭୁ ମୋର ପାପ ଭାରାକୁ ଆପଣ ଛେଦନ କରନ୍ତୁ। ତାହେଲେ ସେଇ ପରଶୁରାମ ଯିଏ ଥିଲେ ଉଗ୍ର ପରଶୁରାମ, ତାଙ୍କର ପାପ ଭାରାକୁ ରାମ ଯେତେବେଳେ ହରଣ କରିନେଲେ, ଆଉ ସେ ପାପ ଭାରା ରହିଥିବ କି? କେବେ ନୁହଁ। ଏଥିରେ ଆପଣ ଏକମତ ନା ନାହିଁ? ରାମ ଯେଉଁଠି ହରଣ କରିନେଲେ ସେଥିରେ ଆପଣ ନିଶ୍ଚିତ ଏକମତ ହେବେ। ଆଉ ପରଶୁରାମଙ୍କ ଠାରେ ପାପ ନାହିଁ, ପରଶୁରାମଙ୍କ ଠାରେ ଅହଙ୍କାର ନାହିଁ।
ପାପ ନାହିଁ।
ପରଶୁରାମ ହେଉଛନ୍ତି ନିର୍ବିକାର। ସେଇ ନିର୍ବିକାର ପରଶୁରାମ ଯେତେବେଳେ ମାନେ ଗୁରୁ ପଦବାଚ୍ୟ ହେଲେ, ଅନ୍ୟମାନଙ୍କୁ ଶିକ୍ଷା ଦେଲେ, ଜାତି ଧର୍ମ ତାଙ୍କର ନଥିଲା। ବ୍ରାହ୍ମଣମାନଙ୍କୁ କେବଳ ଶିକ୍ଷା ଦେବେ, କ୍ଷତ୍ରିୟମାନଙ୍କୁ ଶିକ୍ଷା ଦେବେ ନାହିଁ, ମୁଁ ଏଥିରେ ଏକମତ ନୁହେଁ।
ଏମିତି କଥା କିନ୍ତୁ ପୁରାଣ ଆଲୋଚନାରେ ଆସେ।
ଆସେ ନାହିଁ, ତାର ଦୃଷ୍ଟାନ୍ତ ମୁଁ ଦେଉଛି।
ଆଜ୍ଞା।
କର୍ଣ୍ଣ
ନା, ଏଇଟା ଟିକେ ସ୍ପଷ୍ଟ ହେଇଯିବା ଦରକାର।
ସ୍ପଷ୍ଟ କରିଦେବା।
ସ୍ପଷ୍ଟ ହେଉଛି ଯେ ପରଶୁରାମ ଶିକ୍ଷା ଦେବେ, ସେ ଜଣେ ଉତ୍ତମ ଯୋଗ୍ୟ ଗୁରୁ, ନିର୍ବିକଳ୍ପ ଗୁରୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କ ପାଖରେ ସଂକଳ୍ପ ଅଛି ସେ ବ୍ରାହ୍ମଣତ୍ୱର ଅନ୍ୟ କୌଣସି ଜାତିକୁ ଶିକ୍ଷା ଦେବେ ନାହିଁ।
ଦେବେ ନାହିଁ। ଏ ଉକ୍ତିଟିରେ ମୁଁ ଏକମତ ନୁହଁ। ତା ପୂର୍ବରୁ
ଆଜ୍ଞା, ଆ ପଛରେ ଆଉ ଗୋଟେ କଥା ବି ଆସେ ଯେ କର୍ଣ୍ଣକୁ ଏମିତି ଏକ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବା ପାଇଁ ଗୁରୁଙ୍କ ପାଖରେ ଟିକେ ମିଛ ବି କହିବାକୁ ପଡ଼ିଥିଲା। ଏକଥା ବି ଚର୍ଚ୍ଚା ହୁଏ। ଚର୍ଚ୍ଚା ହୁଏ ଯେହେତୁ ଇଏ ଅତ୍ୟନ୍ତ ଆଗ୍ରହୀ, କିନ୍ତୁ କରିବ କ'ଣ?
କ'ଣ
ତ ସ୍ଥିତି ପରିସ୍ଥିତି ତାକୁ ଏମିତି ଜାଗାରେ ନେଇ ପକେଇଛି ଯେ ସେ ନିଜର ପରିଚୟ ନିଜେ ଜାଣିନି, ତେଣୁ କ'ଣ କହିବ? ତାକୁ ଯେତେବେଳେ ପଚାରିଲେ ତୁମେ ବ୍ରାହ୍ମଣ, ଇଏ ହଁ କଲା।
ଓ ସିଏ କେମିତି ଗୁରୁ ଯିଏକି ହେଉଛନ୍ତି ତ୍ରିକାଳଜ୍ଞ, ତମର ଜାତିଟା କ'ଣ, ତମର ଜାତି ବ୍ରାହ୍ମଣ, ଏମିତି କ'ଣ ପଚରାଯାଏ କି? ମୁଁ ଆପଣଙ୍କୁ ପଚାରିବି କୌଣସି ଲୋକଙ୍କୁ, ଆପଣଙ୍କ ନାଁ ରାମ କି, ଏଇଟା ପଚାରିବି ନା ଆପଣଙ୍କ ନାଁ କ'ଣ ପଚାରିବି, ସେଟା ଚିନ୍ତା କରନ୍ତୁ। ତେଣୁ ଗୁରୁ ପରଶୁରାମ ସେ କେବେ ହେଲେ ପଚାରି ନଥିବେ ଯେ ତମର ବ୍ରାହ୍ମଣ କି। କର୍ଣ୍ଣ ତାଙ୍କର ଜାତି ବିଷୟରେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତେଣୁ ସିଏ କେବେ ହେଲେ ଜାତି କଥା ଉପସ୍ଥାପନ କରିନଥିବେ। ମୁଁ ଜଣେ ଶିଷ୍ୟ ଆସିଛି ଆପଣଙ୍କ ନିକଟରେ, ମୁଁ ଶିକ୍ଷା ଗ୍ରହଣ କରିବି, ଆପଣ ମୋତେ ଶିକ୍ଷା ଦିଅନ୍ତୁ। ପିଲାଟିର ଶିକ୍ଷା ପ୍ରତି ପ୍ରବଳ ଆଗ୍ରହ ଭାବ ପ୍ରକାଶ ପାଇବା ଜାଣିପାରି ଗୁରୁ ପରଶୁରାମ ତାଙ୍କୁ ସାଦରେ ଗ୍ରହଣ କରିଛନ୍ତି। ଆଉ ଗୋଟିଏ କଥା ହେଲା କ'ଣ, ଆପଣ ତୃତୀୟ କଥା, ନିଷ୍ଠାପର ଶିଷ୍ୟକୁ ଗୁରୁ ଅଭିଶାପ ଦେବାଟା ସମ୍ଭବ ନୁହଁ, କିନ୍ତୁ ସମ୍ଭବ ସେ ଦେଇଛନ୍ତି।
ସମ୍ଭବ ନୁହେଁ।
ଦେବା ପୁଣି ଦରକାର ପଡ଼ିଲେ ଆମେ କ'ଣ କରିବା ନା ବଦଳେଇ ଦେବା।
ଦେଲେ
ଆରେ ଏ ତ ହେଉଛି ପ୍ରକୃତିର ନିୟମ। ବର୍ଷା ହେଉଛି ପୁଣି ଖରା ହେଇଯାଉଛି, ଖରା ହେଉଛି ପୁଣି ବର୍ଷା ହେଇଯାଉଛି।
ଦେଲେ କାହିଁକି?
ଅଭିଶାପଟା ଦେଇଦେଲେ, ପୁଣି ଅଭିଶାପକୁ ମୋଚନ କରିଦେଲେ। କେତେବେଳେ? ମୁଁ ପୂର୍ବରୁ ଯେଉଁ କଥା କହିଥିଲି, କାହିଁକି ଅଭିଶାପ ଦେଲେ? ସେ ଭାବିଲେ ବୋଧେ ମୋ ଦେହର ରକ୍ତ କର୍ଣ୍ଣ ନିଗାଡ଼ି ଦେଇଛି। କିନ୍ତୁ ପ୍ରକୃତ ତଥ୍ୟଟା ଯେତେବେଳେ ଜାଣିଲେ ଯେ ଏ ହେଉଛି କର୍ଣ୍ଣଙ୍କ ଦେହର ରକ୍ତ, ମୋ ନିଦ୍ରା ଭାଙ୍ଗିବା ଭୟରେ ସେ ନିଜର ଦେହରୁ ରକ୍ତ ନିଗାଡ଼ି କଷ୍ଟ ଯନ୍ତ୍ରଣା ସହି ସେ କ'ଣ କରିଛନ୍ତି ନା ମାନେ ମୋତେ ଆନନ୍ଦ ଦେଇଛନ୍ତି।
ମୋତେ ଟିକେ ଶାନ୍ତି ବା ଆନନ୍ଦ ଦେଇଛନ୍ତି, ସାର୍, ଏଇ ଯୋଉ କଥାଟି ଆପଣ କହିଲେ, ଇଏ ମୂଳ ମହାଭାରତ ସମର୍ଥିତ କଥାବସ୍ତୁ ନୁହଁ।
ଧନ୍ୟ ଧନ୍ୟ ଆଜ୍ଞା, ନାଇଁ, ଇଏ ମୂଳ ମହାଭାରତ ନୁହଁ, ଇଏ ସାରଳା ମହାଭାରତରେ ନାହିଁ।
କାରଣ ଏପରି ନାହିଁ ଆଜ୍ଞା।
ମୁଁ ମୋ ମତରେ ଦର୍ଶକମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ପାଠକେ ତାକୁ ବିଚାର କରିବେ।
ଆପଣଙ୍କର ଏଇଟା ନିଜସ୍ୱ ବିଚାରଧାରା ଯେ ଗୁରୁ ସାପ ଦେଲେ, ସାପ ବିମୋଚନ ବି କରିଦେଲେ ଯେତେବେଳେ ଅସଲ ଘଟଣା ଜାଣିଲେ।
ଆଜ୍ଞା।
କିନ୍ତୁ ଆଜ୍ଞା, ଆମେ ସାଧାରଣ ମଣିଷ ଯାହା ପଢ଼ି ଶୁଣି ଜାଣିଛୁ, ଗୁରୁ ପରଶୁରାମ ଏଇଥିପାଇଁ କ୍ଷୁବ୍ଧ ହେଲେ, ରେ ବାବୁ କର୍ଣ୍ଣ, ତୁ ମିଛ କଥା କହିକିରି ମୋ ପାଖରେ ପାଠ ପଢ଼ିଲୁ, ଯୋଉ ପାଠ ଗୁଡ଼ାକ ତୁ ମୋଠୁ ନେଇଛୁ ସେଗୁଡ଼ାକ ତୋ କାମରେ ଲାଗିବନି, ଯା।
ଆମେ ଚିନ୍ତା କରିବା, ଯଦି ଗୁରୁ ଅଭିଶାପ ଦେଇଛନ୍ତି, ତାଙ୍କ ଅଭିଶାପଟା ଯଦି ଫଳିତ ହେବ, ତାହେଲେ ଆମେ ଜାଣିବା ଯେ ଗୁରୁଙ୍କର ଅଭିଶାପ ଫଳିଛି। ଆଉ ଅଭିଶାପ ଦେଇକି ତାକୁ ଯଦି ସେ କ'ଣ କରିଛି ନା ମୋଚନ କରିଦେଇଛନ୍ତି, ତେଣୁ ଆମେ ଜାଣିବା ଯେ ଅଭିଶାପ ତାଙ୍କର ଆଉ ନାହିଁ। ଦେଇଥିବା ଅଭିଶାପ ହଁ, ମୁଁ ପ୍ରମାଣ କରୁଛି।
କେମିତି ଫଳିନି ବୋଲି ଆପଣ ପ୍ରମାଣ କରିବେ?
ପ୍ରଥମ କଥା, କର୍ଣ୍ଣ ଯେତେବେଳେ ପରଶୁରାମଙ୍କ ଠାରୁ ବିଦାୟ ନେଇ ଆସିଲେ, ସେତେବେଳକୁ କୁରୁସଭାରେ ଚାଲିଛି ପ୍ରତିଯୋଗିତା, କୌରବ ପାଣ୍ଡବ ଆଉ ଯେତେ ସବୁ ବୀର ଅଛନ୍ତି ଧନୁର୍ଦ୍ଧରମାନଙ୍କର ପରୀକ୍ଷା ଚାଲିଛି। ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଏ କଥା ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କୁରୁସଭାରେ ଘୋଷଣା କଲେ, ଠିକ୍ ସେତିକି ବେଳକୁ କର୍ଣ୍ଣଙ୍କର ପ୍ରବେଶ ହୋଇଛି। ଅର୍ଜୁନଙ୍କୁ ସେ ଟକ୍କର ଦେବା ପାଇଁ କହିଲେ ଯେ ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ମୋତେ ବର୍ତ୍ତମାନ ଗ୍ରହଣ କରାଯାଉ। କିନ୍ତୁ ତାଙ୍କୁ ନିଆଗଲା ନାହିଁ। ଏଇ ଯେଉଁ ଅଭିଶପ୍ତ ବାପା ଓ ମା କେମିତି ତାଙ୍କୁ ଜନ୍ମ ଦେଲେ, କେହି ତାଙ୍କୁ ଚିହ୍ନିଲେ ନାହିଁ। ସେତିକି ବେଳେ ସେ କହିଲେ ଯେ ଇଏ ହେଉଛି ସୁତପୁତ୍ର, ଏ ସୁତପୁତ୍ର କେବେ ହେଲେ ଏ ଯୁଦ୍ଧରେ ଅଂଶଗ୍ରହଣ କରିପାରିବ ନାହିଁ।
ଦେଖ,
ଅର୍ଜୁନ ହେଉଛନ୍ତି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର।
ବର୍ତ୍ତମାନ ଆବଶ୍ୟକ ଆସିଲା ତାଙ୍କ ବିଦ୍ୟା ପ୍ରମାଣ କରିବାର, ଆବଶ୍ୟକ ଆସିଲା ନିଜକୁ ପ୍ରମାଣିତ କରିବାର। ଛାଡ଼ି ଦିଅନ୍ତୁ ବଂଶଲତାର କଥା, କିନ୍ତୁ ସେଠି ବି ସେ ଉପେକ୍ଷିତ ହେଲେ। ତେଣୁ ଇଏ ତାଙ୍କ ଜୀବନ ପାଇଁ ଏ ଅଭିଶାପର ଧକ୍କା ସାରା ଜୀବନର ସବୁ ସ୍ତରରେ ତାଙ୍କୁ ଛୁଇଁ ଛୁଇଁ ଆସୁଛି। ଏଠି ମଧ୍ୟ ସେ ତାଙ୍କ ପଢ଼ିଥିବା ବିଦ୍ୟାର ପରିଚୟ ଦେବା ପାଇଁ ସୁଯୋଗ ପାଇଲେ ନାହିଁ ସହଜରେ, କାରଣ ତାଙ୍କୁ ସୁତପୁତ୍ର କହିକି ଏଡ଼ି ଦିଆହେଲା।
ଉପେକ୍ଷିତ ହେଇଛନ୍ତି, ଆପଣ ଯାହା କହୁଛନ୍ତି ଏଇଟା ହେଉଛି ସତ୍ୟ, କିନ୍ତୁ ଗୁରୁଙ୍କର ଅଭିଶାପ ହେତୁ ଉପେକ୍ଷିତ ହେଇଛନ୍ତି ଏ କଥା ମୁଁ ସ୍ୱୀକାର କରିବିନି। ତାଙ୍କ ବାପା ମାଙ୍କର ତାଙ୍କ ଜନ୍ମଦୋଷ ସକାଶେ ସେ ଉପେକ୍ଷିତ ହେଇଛନ୍ତି।
ନାଇଁ, ଏ କଥାରେ ମୁଁ ବି ଏକମତ ହେବି।
ଯଦି ବା ଆପଣ କହିବେ,
ଶୁଣନ୍ତୁ, ମୁଁ ବି ଏକମତ ହେବି, କାରଣ ଗୁରୁଙ୍କର ଅଭିଶାପ ଥିଲା ଯେତେବେଳେ ଜୀବନର ସର୍ବୋତ୍କୃଷ୍ଟ ସମୟରେ ଯେତେବେଳେ ବିଦ୍ୟା ତୋର ପ୍ରକୃତରେ ଦରକାର ହେଉଥିବ। ପ୍ରକୃତରେ ଗୋଟେ ଲୋକର ବିଦ୍ୟା କେତେବେଳେ ଦରକାର ହୁଏ ଯୋଦ୍ଧାର? ମରିବା ମାରିବା ସମୟରେ ଆଜ୍ଞା। ମରିବ ନହେଲେ ମରିଯିବ, ମାରିବ ନହେଲେ ମରିଯିବ, ଏଇ ସମୟ ତ ଯୋଉଟା ତାର ଅର୍ଜୁନ ସାଙ୍ଗରେ ଯୁଦ୍ଧ ବେଳେ ଦରକାର ହେଇଥିଲା। ଆମେ ଯାହା ଆଲୋଚନାରୁ ଶୁଣିଛେ, ସେ ସମୟରେ ତାର ରଥଚକ ଭୂଇଁରେ ପଶିଗଲା, ବିଦ୍ୟା ଧନୁର ପ୍ରୟୋଗ କରିବାର, ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ସେ ମନ୍ତ୍ର ସବୁ ଆଉ ମନେ ପଡ଼ିଲାନି, ଯାହାଫଳରେ ଅର୍ଜୁନର ବାଣରେ ସେ ମରିଗଲେ।
ଅର୍ଜୁନ ବିରୁଦ୍ଧରେ ଲଢ଼େଇ କରିବା ସକାଶେ ରଖିଛନ୍ତି କର୍ଣ୍ଣକୁ। ଅର୍ଜୁନ ସମକକ୍ଷ ଯୋଦ୍ଧା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ଲାଖ ବିନ୍ଧା ହେଲା, କର୍ଣ୍ଣ ଯାଇଥିଲେ, ସେ ଲାଖ ବିନ୍ଧି ପାରିଥାନ୍ତି, କିନ୍ତୁ କୃଷ୍ଣଙ୍କ ଚକ୍ରାନ୍ତରେ ସୁଦର୍ଶନ ଚକ୍ର ରାଧା ଚକ୍ର ତଳେ ଘୁରିବା ଫଳରେ କର୍ଣ୍ଣ ଅକୃତ କାର୍ଯ୍ୟ ହେଲେ। ତେଣୁ ସେ କହିଲେ, ଦୁର୍ନମତ୍ୱଂ ନ ଭାର୍ଗବଧନୁ ସଂଶୟ ନଚଂ ସତାଂ ପ୍ରବୃତ ଅଙ୍ଗରାଜ ଇତି ଚିନ୍ତୟ ନିବ ଭ୍ରାଜତ ବ୍ରଜପୁର କୁରୁଦ୍ୱହମ। ଏଇଟା କର୍ଣ୍ଣଙ୍କର ଅଭିଶାପ ଯୋଗୁଁ ନୁହଁ, କୃଷ୍ଣଙ୍କର ଚକ୍ରାନ୍ତ ସକାଶେ ରାଧା ଚକ୍ର ସେ ବିନ୍ଧି ପାରିନଥିଲେ। ବର୍ତ୍ତମାନ ଆପଣ ଆସିଯିବା ଆପଣଙ୍କର ଟପିକ୍ ଉପରକୁ। କେଉଁ କଥା ଯେ ଠିକ୍ ସମୟରେ ମରଣ ସମୟ ଯେତେବେଳେ, ସେତିକି ବେଳ ସମୟରେ କର୍ଣ୍ଣ ବିଦ୍ୟା ତାଙ୍କୁ ପାଶୋରି ଦେଲେ, ପାଶୋରି ଦେଲେ।
ବିଦ୍ୟା
ତାଙ୍କର ମନେ ପଡ଼ିଲା ନାହିଁ। ଏଇଟା କ'ଣ ଯୁକ୍ତିଯୁକ୍ତ କଥା ଆପଣ କହୁଛନ୍ତି? ନା, ମୁଁ ଆକୁ କେବେ ହେଲେ ଗ୍ରହଣ କରିବି ନାହିଁ। କାହିଁକି ଗ୍ରହଣ କରିବି ନାହିଁ, ଆପଣ ଏ କଥା ପଚାରିପାରନ୍ତି। କର୍ଣ୍ଣ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣ ବାସୁଦେବ ତାଙ୍କୁ ଡାକିଦେଲେ, କୌନ୍ତେୟ। କୁନ୍ତି ସୁତ ବୋଲି ଯେତେବେଳେ ସେ ଜାଣିଲେ, ନିଜକୁ ମୁଁ ଅସହାୟ ମଣୁଥିଲି, ମୁଁ ହେଉଛି କୁନ୍ତୀଙ୍କର ପୁତ୍ର, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପଞ୍ଚ ମହାରଥୀ ହେଉଛନ୍ତି ମୋର ଅନୁଜ, ମୋ ଠାରୁ ଭାଗ୍ୟବାନ କେହି ନାହାନ୍ତି। କିଏ କହେ କର୍ଣ୍ଣ ହେଉଛି ଅସହାୟ? ଆଖିରୁ ଧାର ଧାର ଲୋତକ ଝରି ଆସିଲା। କିନ୍ତୁ ତା ପୂର୍ବରୁ ସେ ମିତ୍ରତା ସୂତ୍ରରେ ଆବଦ୍ଧ ହେଇଥିଲେ ଦୁର୍ଯ୍ୟୋଧନ ସହିତ। ତେଣୁ ସେଇଠି କହିଲେ, ହେ ବାସୁଦେବ, ତମେ ଏଇଠି ପ୍ରତିଜ୍ଞା କର, ମୁଁ ନମଲା ପର୍ଯ୍ୟନ୍ତ ପାଣ୍ଡବମାନଙ୍କୁ କହିବ ନାହିଁ ଯେ ମୁଁ ହେଉଛି ତାଙ୍କର ଅଗ୍ରଜ ବୋଲି। କାରଣ ମୋର ଯେଉଁ ସର୍ତ୍ତ, ମୁଁ ସେଥିରେ ପାଣ୍ଡବମାନେ ଯେତେବେଳେ ଜାଣିବେ ମୁଁ ହେଉଛି ତାଙ୍କର ଅଗ୍ରଜ, ତେଣୁ ସେ ମୋତେ ଯେତେବେଳେ ଦିଆଯିବ ରାଜମୁକୁଟଟା, ସର୍ତ୍ତ ଅନୁଯାୟୀ ମୁଁ ଦେଇଦେବି ଦୁର୍ଯ୍ୟୋଧନକୁ। ଭ୍ରାତୃପ୍ରେମ ଜାଗ୍ରତ ହେଲା ସେଇଠି କର୍ଣ୍ଣଙ୍କ ମନରେ। ଭାଇ କ'ଣ ମୁଁ ଜାଣିନଥିଲି, ମା କ'ଣ ମୁଁ ଜାଣିନଥିଲି। ତେଣୁ ଭାଇ ଆଉ ମା ଯେତେବେଳେ ମିଳିଗଲେ, ସେତେବେଳେ ରକ୍ତକୁ କେହି କ'ଣ କେବେ ହେଲେ ଅଲଗା କରିଦେଇପାରେ କି? ତେଣୁ ସେ ଚାଲି ଆସିଲେ ବର୍ତ୍ତମାନ ଭାଇ ପାଖକୁ ଆଉ ମା ପାଖକୁ।
ଏହି ବିଷୟବସ୍ତୁକୁ ଉପଜୀବ୍ୟ କରି ଆମେ ଯାଇଥିଲୁ ଏହି ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଖକୁ। ଆସନ୍ତୁ ଶୁଣିବା ତାଙ୍କର ମତ ଓ ମନ୍ତବ୍ୟ।
ତତ୍କାଳୀନ ସାମାଜିକ ଅବସ୍ଥାରେ କର୍ଣ୍ଣଙ୍କର ପରିଚୟକୁ ଏଭଳି ଭାବରେ ଦର୍ଶାଯାଇଛି ଯେ ସେ ଯେପରି ପରିଚୟହୀନ ଭଳି ଆମକୁ ବୋଧ ହେଉଛି। ମୁଁ ଉଦାହରଣ ଦେଇ କହିବି, କର୍ଣ୍ଣ ଜଣେ ମହାବୀର ଥିଲେ, ମହାଦାନୀ ଥିଲେ, ସତ୍ୟବାନ ପୁରୁଷ ଥିଲେ ଏବଂ ତାଙ୍କର ପ୍ରତିଭା ଯୋଗୁଁ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗଦେଶର ରାଜା ଭାବରେ ମଧ୍ୟ ବରଣ କରିଥିଲେ।
ମୋ ମତରେ କର୍ଣ୍ଣ ଜଣେ ଦାନୀ, ଜଣେ ଜ୍ଞାନୀ, ଜଣେ ଯୋଦ୍ଧା, ଜଣେ ବୀର ଏବଂ ଜଣେ କ୍ଷତ୍ରିୟ ଭାବରେ ସୁପ୍ରତିଷ୍ଠିତ। ଏକୁ କେହି ମନା କରିପାରିବେ ନାହିଁ, ନାହିଁ କରିପାରିବେ ନାହିଁ। ଯଥାର୍ଥ ଭାବରେ ଶ୍ରେଷ୍ଠ ଲୋକରୁ କଦାପି ବାହାରକୁ ଯାଇ ହେବ ନାହିଁ।
କର୍ଣ୍ଣ ଅଭିଶପ୍ତ ନୁହନ୍ତି। ପରିଚୟ ନ ପାଇଲେ ମଧ୍ୟ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁଦିନ ମା କୁନ୍ତୀ ତାଙ୍କ ପାଖରେ ପହଞ୍ଚିଥିଲେ, ମା କୁନ୍ତୀକୁ ସେ କହିଥିଲେ, ତୋର 5 ପୁଅ ଦରକାର। ତେଣୁ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ତେଣୁ ମୁଁ ଯେମିତି ଅଛି ମୁଁ ସେମିତି। କର୍ଣ୍ଣ ମନ ମଧ୍ୟରେ ଶ୍ରେଷ୍ଠ ଚିନ୍ତା କରିଛନ୍ତି, ଯାହାକି ଯେଉଁ ଚିନ୍ତାଧାରା ଭିତରେ ଜଣଙ୍କ ପକ୍ଷରେ ସେ ଯୁଦ୍ଧ କରିବା ପାଇଁ ଶପଥ ନେଇଛନ୍ତି, ସେ ହେଉଛନ୍ତି ସତ୍ୟବାଦୀ। ତେଣୁ ନିଜର କର୍ମକୁ ଆଖି ଆଗରେ ରଖି ମା ବୋଲି ପରିଚୟ ପାଇଥିଲେ ମଧ୍ୟ ସେ ସଂସାରକୁ ପରିଚୟ ନ ଦେଇ ରାଧାପୁତ୍ର ଭାବରେ ରହିଗଲେ।
ସମୟ ସରିବା ପୂର୍ବରୁ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ରହି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛି। ଭେଟ ହେବି ଆଗାମୀ ପର୍ଯ୍ୟାୟରେ। ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।